Welcome to Odisha News 27.
ନୂତନ ସରକାର ଆସି ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଜନନୀ ଯନ୍ତ୍ରଣା ଥମିବାର ନାଁ ଧରୁନି। ପୁଣି ଖଟିଆରେ ବୁହାଲେ ଗର୍ଭବତୀ ମହିଳା। ଏଭଳି ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧରରପୁର ପଞ୍ଚାୟତ ଆମ୍ବଗୁଡ଼ା ମାଳପଡ଼ା ଗ୍ରାମରେ। ଗତକାଲି ସନ୍ଧ୍ୟା ସମୟରେ ଗ୍ରାମର ଦାମୋଦର ମାଝୀଙ୍କ ସ୍ତ୍ରୀ ଗୋମତୀ ମାଝୀଙ୍କ ପ୍ରସବ ବେଦନା ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଆମ୍ବଗୁଡ଼ା ନିକଟ 1.5 କିଲୋମିଟର ଦୂର ମୁଖ୍ୟ ରାସ୍ତାରେ ଅଟକି ରହିଥିଲା। ଏପଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ପରିବାର ଲୋକେ କୌଣସି ଉପାୟ ନ ପାଇ ଏକ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଆଜ୍ଞା, ମୋର୍ ନାଁ ଦାମୋଦର ମାଝୀ, ଆମଗୁଡ଼ା ମାଲପଡ଼ା।
କାଣା ହେଇଥିଲା ଆଜ୍ଞା?
ଆଜ୍ଞା, କାଲି ବେଲେ ମୋ ସ୍ତ୍ରୀର ପେନ୍ ହେଉଥିଲା, ହସ୍ପିଟାଲ ନେବା ପାଇଁ ରାତି 10ଟା ବେଲେ ଆମ୍ବୁଲାନ୍ସକେ ଫୋନ୍ କଲୁ। ଆସିକି ମେନ୍ ରାସ୍ତାରେ ରହିଗଲା, ଆଉ ତ ଯାଇପାରିବ ନାହିଁ କାଦୁଅ ରାସ୍ତାରେ ବୋଲି କହିଲେ। ତାପରେ ନେଇକି କାନ୍ଧରେ ବୋହିକି ନେଲୁ ଖଟେ 9 ବେଲେ, ରାତି 10ଟାରେ କାନ୍ଧରେ ବୋହିକି ନେଲୁ କାଦୁଅ ଚିକଲଟା ରାସ୍ତାରେ।
ମେଡିକାଲରେ ଏକ ଶିଶୁକନ୍ୟା ଜନ୍ମ ପରେ ପରିବାର ଲୋକେ ଏକ ଭଡ଼ା ଗାଡ଼ି ସାହାଯ୍ୟରେ ଗାଁକୁ ଫେରିଥିଲେ ମଧ୍ୟ ଗାଡ଼ି ଡ୍ରାଇଭର କାଦୁଅ ରାସ୍ତାରେ ଯିବାକୁ ମନା କରି ସେଇଠାରେ ଛାଡ଼ି ଯାଇଥିଲା। ସେଠାରୁ ପୁଣି ମା ଓ ନବଜାତ ଶିଶୁକୁ ଖଟିଆରେ ବୋହି ଘରକୁ ଆଣିଥିଲେ।
ବୋଇଲେ ମୋର୍ ଭାଇ ଗୋଟେ ବୋହୂର ପେନ୍ ହେଉଥିଲା, ଡେଲିଭରି ପେନ୍, ସନ୍ଧ୍ୟା 5ଟାରେ। ରାତିରେ 10ଟାରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ହେଲେ ଆମ୍ବୁଲାନ୍ସ କହିଲା ମେନ୍ ରୋଡ଼ରେ ରହିଗଲା, ମୁଁ କାଦୁଅ ରାସ୍ତାରେ ଟିକେ ଯାଇପାରିବି ନାହିଁ, ବେଶୀ ଅସୁବିଧା ହେବ, ଚକାରେ ବେଣ୍ଡ ହେଇଯିବ ବୋଲିକିନା କହିଲା। ତାପରେ ଆମେ ଖଟରେ ବୋହିକିନା ସେଇ ରାସ୍ତାକୁ ନେଲୁ, ମେନ୍ ରାସ୍ତାକୁ।
ତେବେ ସରକାର ଗ୍ରାମାଞ୍ଚଳ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଉକ୍ତ ଗ୍ରାମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ବର୍ଷ ହେବ ପଡ଼ାବାସୀ ପକ୍କା ରାସ୍ତା ପାଇଁ ସ୍ଥାନୀୟ ବିଧାୟକ, ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି। ଅତୀତରେ ମଧ୍ୟ ଅନେକ ରୋଗୀଙ୍କୁ ଖଟିଆରେ ବୋହି ନେଇଥିବା ପ୍ରକାଶ କରିଛନ୍ତି ମାଳପଡ଼ା ବାସିନ୍ଦା।
ଗର୍ଭବତୀ ମାକେ ପେନ୍ ହେଉଥିଲା ଯେ ଡାକଲେ ମୋକେ ଯେ ଆସିଲି, ପେନ୍ ହେଉଥିଲା। ପଛେ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲୁ ଯେ 1 କିଲୋମିଟର ଉପରେ ହେଇଥିବା, ଏ ପାଖେ ନା ଗାଡ଼ି ରହିଗଲା, ନେଇ ଯାଇପାରି ବୋଲି କରି, ରାସ୍ତା କଚା ରାସ୍ତା ବୋଲି ହେଲା ଖଟ ଖଟ କରି କରି ବୋଇ ନେଲୁ।
କଳାହାଣ୍ଡି ଧର୍ମଗଡ଼ରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।